ବଦଳିବ ସମଲେଶ୍ୱରୀ ମନ୍ଦିରର ରୂପରେଖ। ସରକାରଙ୍କ ଫୋକସରେ ମନ୍ଦିରର ସୌନ୍ଦର୍ଯ୍ୟକରଣ। ମନ୍ଦିର ପରିସରରେ 2 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଯାତ୍ରୀ ନିବାସ ଓ ଭୋଗ ମଣ୍ଡପ। ରାଜସ୍ୱ ନିରୀକ୍ଷକଙ୍କ ଏକ ଟିମ୍ ସର୍ଭେ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ପରିସର, ପାର୍ଶ୍ୱ ଦେବାଦେବୀ, ମନ୍ଦିର ଗେଟ୍ ପରିସର, ପୂଜକଙ୍କ ଘର ଏସବୁକୁ ରାଜସ୍ୱ ବିଭାଗ ପକ୍ଷରୁ ମାପଚୁପ କରାଯାଇଛି। କିଛି ଦିନ କରୋନା ପାଇଁ କାମ ବନ୍ଦ ରହିବା ପରେ ପୁଣି ଥରେ ଆରମ୍ଭ ହୋଇଛି।
ପହଲା ସର୍ଭେ କରି ଯାଇଛନ୍, ଏମାନେ ଖାଲି ଘର ନାପୁଛନ୍, ଜାଗା ବାଡ଼ି କିଛି ନାପବାର୍ ନାଇଁ। ଯଦି ପାଖେ ନାଇଁ ଦେଲେ ଆମକୁ ଆନବାର୍ ଲାଗି ଅସୁବିଧା ହେବା, ଆଉ ଯେନ୍ ଟାଇମ୍ରେ ଆନବାର୍ କଥା ଆମେ ସେ ଟାଇମ୍ରେ ଆନି ନାଇଁ ପାରୁ। ଆଉ ଯେନ୍ ମନ୍ଦିର ଯେନ୍ତା ଆମେ 4:30 ବଜେ ଖୋଲିକି 5 ବଜେ ଆଳତି କରୁଛୁଁ, ସେଟା ବି ସମ୍ଭବ ନୁହେଁ।
ଇଟା ତ ଭାଙ୍ଗବା ବୋଲଛନ୍ ସବୁ ବେଲେ ଆମେ ଏନେ ତ 50-60 ବର୍ଷ ରହିଗଲୁନ ବେଲେ ଆମକୁ ଭାଙ୍ଗଲେ ଆମର ଥଇଥାନ ଟିକେ ନାଇଁ କର୍ବା ବୋଲେ ଆମେ କେନ୍ ଆଡ଼େ ଯିମୁ? ଆମେ ତ ଆଉ କିଛି କରିନେ ନା, ଆଉ ଯାହା ଯାହା ଏଇଟା ସବୁ ସାରିକରି ଘରଟି ବନେଇଦେଲୁ ଆଉ ଦୋକାନଟେ ଦେଇକରି ଚଲୁଥିଲୁ ବେଲେ କେନ୍ତା ଆମର ସୁବିଧା କର୍ବା, ଆମକୁ ଥଇଥାନ କର୍ବା ଆଉ ଯେନ୍ତା ସୁବିଧା କରବେ ଆଉ କେନ୍ତା କର୍ବା ନା ହେଲେ।
ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଆଖପାଖ ଅଞ୍ଚଳରେ ବହୁ ଜମି ଅଧିଗ୍ରହଣ ହେବ। ଏଥିପାଇଁ ପୂଜକଙ୍କ ସମେତ ଆଖପାଖର ଦୋକାନ ଏବଂ ଘର କରି ରହିଥିବା ଲୋକେ ଚିନ୍ତାରେ ପଡ଼ିଛନ୍ତି। ପୂଜକଙ୍କୁ ମନ୍ଦିର ପାଖରେ ଥଇଥାନ କରିବାକୁ ଦାବି ହୋଇଛି। ପୁଣି ବିସ୍ଥାପିତ ହେଉଥିବା ଲୋକଙ୍କ ପାଇଁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
100 ମିଟର ବ୍ୟବଧାନରେ ଭଙ୍ଗାଯିବ ବୋଲି କହୁଛନ୍। ସେ ମାଆର ପୀଠ ଭଲ୍ ହେଲେ ତ ଭଲ୍ ହେ ବହୁତ, କିନ୍ତୁ ଯେତେ ଲୋକ୍ ଅଛନ୍ ଯେନ୍ମାନେ ଥଇଥାନ ହେଇକିରି ଅଛନ୍, ସେମାନଙ୍କୁ ସରକାର ଗୋଟେ ଥଇଥାନ କରବାର୍ କଥା। ଯେନ୍ତା ଗୋଟେ ବ୍ୟବସ୍ଥା କଲା ସମସ୍ତଙ୍କର ଠିକ୍ ହେବା, ମାଆର ବି କାମ ଠିକ୍ ହେବାର୍ କଥା। ମା ବି ତ ଯାହା ବି ପଶ୍ଚିମ ଓଡ଼ିଶାର ମନ୍ଦିର ତାକୁ ଯେତେ ସୁନ୍ଦର, ଯେତେ ସବୁ ବଢ଼ିଆ ହେବା, ସେଟା ଭଲ୍ ଜିନିଷ୍ ହେ। କିନ୍ତୁ ଯେତେ ଗରିବ ଲୋକ୍ ଅଛନ୍ କି ଯିଏ ବି ଘର ଦ୍ୱାର କରିକି ରହିଯାଇଛି ଆଗରୁ, ସେମାନଙ୍କର ବି ସରକାର ଗୋଟେ ଚିନ୍ତା କରିକି ଥଇଥାନ କଲେ ଭଲ ହେବା।
ସମଲେଇ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।